କୋମାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଜାରି କରାଯାଇଛି। ସେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି। ଅଭିଜିତଙ୍କ ଲିଭର ସମସ୍ୟା ସହ ହାଇପରଟେନସନ୍ ଏବଂ ହାଇପୋଥାଇରଏଡିଜିମ୍ ରହିଛି। ଏହା ପୂର୍ବରୁ କଟକର ଏକ ଘରୋଇ ହସ୍ପିଟାଲରେ ସେ ଆଡମିଟ୍ ହୋଇଥିଲେ। ଶରୀରରେ ସୋଡିୟମ କମିଯିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଛି। ଏଥିପାଇଁ ତାଙ୍କୁ କାଲି କଟକରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଲିଉଡ୍ କଳାକାର, ପ୍ରଶଂସକ ଓ ରାଜନେତା। ତେବେ ସଙ୍ଗୀତ ଜଗତରେ ଅଭିଜିତ ମଜୁମଦାର ଜଣେ ସୁପରିଚିତ ନାଁ। ଅନେକ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସେ। 2000 ମସିହାରେ କାଶିଆ କପିଳା ଜରିଆରେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ ଅଭିଜିତ। ସେ 50ରୁ ଅଧିକ ଫିଲ୍ମ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛନ୍ତି। ତେବେ କାଲି ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଥିବା ଜଣାପଡ଼ିଛି। ତେବେ ପ୍ରାରମ୍ଭିକ ଭାବେ ତାଙ୍କୁ ଏମ୍ସ ଟ୍ରମା କେୟାରରେ ରଖାଯାଇଛି। ପରେ ତାଙ୍କର ଅବସ୍ଥା କ୍ରିଟିକାଲ ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ବ୍ରେନ୍ରେ ସୋଡିୟମ କମ୍ ରହିଛି। ନିଶ୍ୱାସ ନେବାରେ ତାଙ୍କର ସମସ୍ୟା ହେଉଥିବାରୁ ଡାକ୍ତର ତାଙ୍କର ନିୟମିତ ଚିକିତ୍ସା ଜାରି ରଖିଛନ୍ତି।
ପେସେଣ୍ଟ କ୍ରିଟିକାଲ ଅଛନ୍ତି। ପେସେଣ୍ଟ ବ୍ରେନରେ ପ୍ରୋବ୍ଲେମ ଅଛି, ଲିଭରରେ ପ୍ରୋବ୍ଲେମ ଅଛି, ପ୍ୟାନକ୍ରିଆସରେ ପ୍ରୋବ୍ଲେମ ଅଛି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ବହୁତ କ୍ରିଟିକାଲ ଅଛନ୍ତି। ବଟ୍ ଏବେ ଏମ୍ସ ଟିମ୍ ଷ୍ଟେବିଲାଇଜ କରୁଛନ୍ତି, ଦେନ୍ ଆଇସିୟୁ ଏବେ ସିଫ୍ଟ ହେଇଯିବ ଆଉ 10-15 ମିନିଟ୍ ଭିତରେ। ୱାନ୍ସ ସିଫ୍ଟ ହେଲା ପରେ, ଡିଟେଲ୍ଡ ଏକ୍ସାମିନେସନ ହେଲା ପରେ, I think will be able to give you better picture.
ସେ ଯୋଉ କଥା କହୁଥିଲେ, ବଡି ରେସ୍ପଣ୍ଡ କରୁନି, ତାଙ୍କ ଚେତା ଆସୁନି।
Sick, critical, ventilator ସପୋର୍ଟରେ ଅଛି। Automatically body will not, mind is not responding now.
ପ୍ରାଥମିକ ସ୍ତରରେ ପୋଟାସିୟମ ଆଉ ସୋଡିୟମ
ସୋଡିୟମ ଅଭାବ ଥିଲା।
ତାର କେମିତି
ତାର କରେକ୍ସନ ଯୋଗୁଁ କିଛି କିଛି ପ୍ରୋବ୍ଲେମ ଅଛି। ଦେଖନ୍ତୁ, ମୁଁ ତ ଏବେ ସିଫ୍ଟ କରେଇଛି, ଷ୍ଟେବିଲାଇଜ କରାଉଛି, so I am not able to give you very clear picture. କିନ୍ତୁ କ୍ରିଟିକାଲ ଅଛି ଏହା କହିବି। ବ୍ରେନରେ ଟିକେ ଡ୍ୟାମେଜେସ୍ ଅଛି, ଲିଭରରେ ଟିକେ ପ୍ରୋବ୍ଲେମ୍ସ ଅଛି, ପ୍ୟାନକ୍ରିଆସ ବି ଇନଫ୍ଲାମେସନ ଅଛି। ସୋ ଅଲ୍ ଇନ୍ ଅଲ୍ ଗୋଟେ କ୍ରିଟିକାଲ ସିଚୁଏସନ।
ସାର୍, ଯେଉଁ ଡକ୍ଟର ଦାୟିତ୍ୱରେ ଅଛନ୍ତି ସେ ବର୍ତ୍ତମାନ କଣ କହୁଛନ୍ତି, କଣ ଅପଡେଟ୍ ଆମେ ଜାଣିପାରିବା?
ଏବେ କିଛି ଦେଖନ୍ତୁ, ଏବେ ଜଷ୍ଟ ଯେହେତୁ ଆସିଛନ୍ତି, ଘଣ୍ଟେ ହେଇଛି, ଆସେସମେଣ୍ଟ କରାଯାଇଛି। ଫାର୍ଷ୍ଟ ଷ୍ଟେବିଲାଇଜ କରାଗଲା, ଗୋଟେ ଭେଣ୍ଟିଲେଟର ରଖାଗଲା, ପ୍ୟାରାମିଟର୍ସ ଦେଖାଗଲା, ସବୁ ଟେଷ୍ଟ କରିକି ଦେଖୁଛନ୍ତି କ'ଣ କେତେ ସପୋର୍ଟ କରିବେ। ୱାନ୍ସ ଦେ ଆର୍ ଇନ୍, ଯାଇକି ଟିକେ ଡିଟେଲ ଏକ୍ସାମିନେସନ କରିବେ, ଦେ will give. ଏବେ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନାହିଁ। ଏବେ ଯେହେତୁ ସେ ଆସେସମେଣ୍ଟ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେତେ ଡେପ୍ଥରେ ପ୍ରୋବ୍ଲେମ ଅଛି, ଫ୍ୟାମିଲି ମେମ୍ବର୍ସ ହିଷ୍ଟ୍ରି ନେଉଛନ୍ତି, ମେଡିକାଲ ହିଷ୍ଟ୍ରି ନେଉଛନ୍ତି, କ'ଣ ମେଡିସିନ୍ସ ଖାଉଛନ୍ତି ତା ହିଷ୍ଟ୍ରି ନିଆହେଉଛି। So we should not be disturbing them. So ଟିକେ ୱେଟ୍ କଲେ ମେ ବି ସନ୍ଧ୍ୟା ଭିତରେ ଆମେ ବି give you better picture of things.
Time କଥା ଦେଖିବା, ତାଙ୍କର ଲାଷ୍ଟ କେତେବେଳେ ସେନ୍ସ ଥିଲା ଏବଂ କେତେ ପରସେଣ୍ଟ?
ସାର୍, ସେଇଟା ମୁଁ କହିପାରିବିନି, ବଟ୍ ଠିକ୍ ଅଛି, ଆଖି ମୁଭମେଣ୍ଟ ଥିଲା, that is what ଯେତେବେଳେ ସେ ଏବେ ଆମ୍ବୁଲାନ୍ସରେ ଆସୁଥିଲେ ମୁଁ ଦେଖିଲି। ଅଦରୱାଇଜ କ୍ରିଟିକାଲ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।